ସୁନ୍ଦର ପରିବେଶ ପାଇଁ ସୁସ୍ଥ ପରିବେଶ ନିତାନ୍ତ ଜରୁରୀ। ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ ସୁନ୍ଦର ରଖିବା ପାଇଁ ସାରା ରାଜ୍ୟରେ ପାଳନ ହେଉଛି ବନ ମହୋତ୍ସବ ସପ୍ତାହ। ଏହି ଅବସରରେ ଶୁକ୍ରବାର ଦିନ ପିପିଲି କଲେଜରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଶିବପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ କଲେଜର ଉପାଧ୍ୟକ୍ଷ ତ୍ରିନାଥ ଶତପଥୀ, ଏନ୍ସିସି ଅଧ୍ୟାପକ ଆଦିତ୍ୟ ପ୍ରସାଦ ରଥ, ରସାୟନ ବିଜ୍ଞାନ ବିଭାଗ ଅଧ୍ୟାପକ ଶରତ ଚନ୍ଦ୍ର ପ୍ରଧାନ, ଗଣିତ ଅଧ୍ୟାପକ ଭାରତୀ ଭୂଷଣ ଦାସ ସମେତ ଅନ୍ୟ ଅଧ୍ୟାପକ ଓ ଏନ୍ସିସି, ଏନ୍ଏସ୍ଏସ୍ ଏବଂ କଲେଜ ଛାତ୍ରଛାତ୍ରୀମାନେ ସାମିଲ ହୋଇ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ପରିବେଶ ସୁସ୍ଥ ସୁନ୍ଦର ରହିବା ପାଇଁ ପ୍ରତ୍ୟେକ ମଣିଷ ନିଜ ନିଜ ଅଞ୍ଚଳରେ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ଏହାର ରକ୍ଷଣାବେକ୍ଷଣ ଜରୁରୀ ବୋଲି ଅଧ୍ୟାପକମାନେ ମତ ପ୍ରକାଶ କରିଥିଲେ।
ଆଜି ପିପିଲି ମହାବିଦ୍ୟାଳୟରେ ପିପିଲି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କର ଅଧ୍ୟକ୍ଷତାରେ ଆମ କଲେଜରେ ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଛି। ଆଉ ପୂର୍ବରୁ 2 ଦିନ ମଧ୍ୟ ଏନ୍ସିସି କ୍ୟାଡେଟ୍ ମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ବୃକ୍ଷରୋପଣ କରିଥିଲେ। ଏବଂ ଆଜି ପ୍ରତ୍ୟକ୍ଷ ଭାବରେ ଅଧ୍ୟକ୍ଷ ମହୋଦୟ କିଛି ଗଛ କଲେକ୍ସନ୍ କରିଛନ୍ତି। ତାଙ୍କର ନିଜର ବ୍ୟକ୍ତିଗତ ଚେଷ୍ଟା ଫଳରେ ସେ କିଛି ଗଛ ଆଜି ଆରେଞ୍ଜମେଣ୍ଟ କରିପାରିଥିଲେ। ତେଣୁ ଆମେମାନେ ଏନ୍ସିସି ପିଲାମାନଙ୍କ ସହଯୋଗରେ ଆଜି ପିପିଲି ମହାବିଦ୍ୟାଳୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଆଜି ପାଳନ କରାଯାଇଥିଲା। ବିଶେଷ କରିକି ଏନ୍ସିସି, ଏନ୍ଏସ୍ଏସ୍ ଆଉ ରେଡ଼କ୍ରସ୍ ପିଲାମାନେ ଏଥିରେ ସହଯୋଗ କରିଥିଲେ ଏବଂ ପିପିଲି ମହାବିଦ୍ୟାଳୟର ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସହଯୋଗ କରିଛନ୍ତି। ଆମେ ପ୍ରାୟ ଆଜି 50ଟି ବିଭିନ୍ନ କ୍ୟାଟେଗୋରୀର ଗଛ ଆଜି ଆମେ ଆଣିକି ଆରେଞ୍ଜମେଣ୍ଟ କରିକି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ କରିପାରିଛୁ। ସେଥିରେ ଆମର ଯେମିତି ଶାଳ ଗଛ ରହିଛି, ଶାଗୁଆନ ଗଛ ରହିଛି, ଅଶୋକ ଗଛ ରହିଛି, ବଉଳ ଗଛ ରହିଛି, କଦମ୍ବ ଗଛ ରହିଛି। ବନ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ଆଜିକାଲି ଯେଉଁ ପ୍ରକାର ୱାର୍ଲଡ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଲାଣି, ସାରା ବିଶ୍ୱରେ ବର୍ତ୍ତମାନ ଉତ୍ତପ୍ତ ହେବାକୁ ଲାଗିଛି ବିଶ୍ୱ, ସେଥିପାଇଁ ଅକ୍ସିଜେନ୍ ବର୍ତ୍ତମାନ କମିବାରେ ଲାଗିଛି। ସେଥିପାଇଁ ଆମେ ସମସ୍ତେ କେମିତି ଏଇ କାର୍ଯ୍ୟକ୍ରମକୁ ହାତକୁ ନେବା, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଅଫିସରେ ମଧ୍ୟ, ବିଭିନ୍ନ ସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉଛି। ବିଭିନ୍ନ ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ତେଣୁ ଆମେମାନେ ମଧ୍ୟ ପିପିଲି କଲେଜର ମହାବିଦ୍ୟାଳୟ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ଅଧ୍ୟକ୍ଷ ଆମର ଭାଇସ୍ ପ୍ରିନ୍ସିପାଲ୍ ତ୍ରିନାଥ ଶତପଥୀ, କେମିଷ୍ଟ୍ରି ବିଭାଗର ଶରତ ଚନ୍ଦ୍ର ପ୍ରଧାନ, ଆଉ ଆମର ଗଣିତ ବିଭାଗର ଭାରତୀ ଭୂଷଣ ଦାସ, ସତ୍ୟନାରାୟଣ ସାମନ୍ତରାୟ ବଟନୀ ବିଭାଗର ଅଧ୍ୟାପକମାନଙ୍କୁ ନେଇକି ଏବଂ ଅଣଶିକ୍ଷକ ଶିକ୍ଷକମାନଙ୍କୁ ନେଇକି ଆମର ଆଜି କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଏଥିରେ ବିଶେଷ କରିକି ଆମର ଏନ୍ସିସି ପିଲାଙ୍କର ବିଶେଷ ଅବଦାନ ଆଜି ରହିଛି ଏବଂ ସମସ୍ତ ସହଯୋଗରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ରୂପାୟନ ନେଇପାରିଛି।
ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।